अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ଭୁଲ କରିଛୁ ତାକୁ ନିଜେ ସୁଧାର। ପ୍ରଥମେ ଯା, ଦେବରାଜ ବେଲ୍ କରାଯାଇକି ପୋଲିସ ଷ୍ଟେସନ। ଯୋଉ ବାଜି ମୁଁ ଜିତିବା ପାଇଁ ଯାଉଛି, କୌଣସି ପରିସ୍ଥିତିରେ ବି ସେ ବାଜି ମୁଁ ହାରିବା ପାଇଁ ଚାହୁଁନି, ବୁଝିଲୁ?
ଆଜ୍ଞା aunty. Aunty, aunty, God aunty.
କଣ ହେଇଛି? ଏତେ ଜୋରେ ଦୌଡ଼ିକି ଆସିଲୁ, କିଛି ଅଘଟଣ ଘଟିଛି ନା କଣ?
ଏବେ ଯାଏଁ ତ କିଛି ଅଘଟଣ ଘଟିନି, କିନ୍ତୁ ଆପଣ ଯଦି କଥାଟାକୁ ସମ୍ଭାଳି ନ ନିଅନ୍ତି ତାହେଲେ ଅଘଟଣ ଡେଫିନେଟଲି ଘଟିଯିବ। ଆମର ସବୁ ପ୍ଲାନ୍ ମାଟିରେ ମିଶିଯିବ। ଯୋଉ ବାଜି ଆମେ ଜିତିବାକୁ ଯାଉଛେ, ହାରିଯିବା ସେଇଟା ଆଣ୍ଟି।
ଓହୋ, ଯାହା ବି କହିବାକୁ ଚାହୁଁଛୁ ଟିକେ ଖୋଲିକି କହ।
ଆଣ୍ଟି, ଏ କିଛି ସମୟ ପୂର୍ବରୁ ବିଷ୍ଣୁ ମୋ ରୁମ୍କୁ ଆସିଥିଲେ ଆଉ ସିଏ କହିଲେ ଯେ ପ୍ରିୟା ମତେ ଆଉ ବିଷ୍ଣୁଙ୍କୁ ମିଶିବା ପାଇଁ ଯାହା ବି କରୁଛନ୍ତି ତାଙ୍କୁ ସେ ବିଷୟରେ ଜଣା ଅଛି। ସେ ବି ଠିକ୍ ସେୟା ହିଁ ଚାହାନ୍ତି ଆଉ ସେ ବହୁତ ଖୁସି ଅଛନ୍ତି।
ଆରେ, ଏଥିରେ ତ ତୁ ଖୁସି ହବା କଥା, ଅଘଟଣ ଘଟିଲା ଭଳିଆ କଥା ଆସିଲା କୋଉଠୁ?
ହଁ ଆଣ୍ଟି, ଏଇଟା ମୋ ପାଇଁ ଡେଫିନେଟଲି ଗୋଟେ ଖୁସିର କଥା, କିନ୍ତୁ ଆକ୍ଚୁଆଲି କଥା କ'ଣ କି ପ୍ରିୟା ଦେବରାଜ ନାଁରେ ପୋଲିସରେ କମ୍ପ୍ଲେନ୍ କରିଦେଇଛି ଆଉ ପୋଲିସ ବି ଦେବରାଜକୁ ଆରେଷ୍ଟ କରିଦେଇଛନ୍ତି। ଦେବରାଜ ଏବେ ମତେ ଫୋନ୍ କରିକି ଧମକ ଦଉଛନ୍ତି, କହୁଛନ୍ତି କି ସବୁ ସତ କଥା ସମସ୍ତଙ୍କୁ କହିଦେବେ।
କି ସତ? କି ସତ ସେ କହିବେ?
ଅଂଶୁ ବଂଶୁଙ୍କର କିଡନାପ୍ ହବା କଥା। କାଲି ରାତିରେ ଅଂଶୁ ବଂଶୁଙ୍କୁ କିଡନାପ୍ କରିବା ପାଇଁ ମୁଁ ଦେବରାଜଙ୍କ ସହିତ ସାମିଲ ଥିଲି। ମୁଁ ଭାବିଥିଲି କି ଅଂଶୁ ବଂଶୁ ଯଦି କିଡନାପ୍ ହେଉଛନ୍ତି ତାହେଲେ ମୁଁ କିଡନାପରଙ୍କଠୁ ଅଂଶୁ ବଂଶୁଙ୍କୁ ବଞ୍ଚେଇ ଆଣିକି ଘରକୁ ଆଣିଲେ ବିଷ୍ଣୁ ମୋ ଉପରେ ଇମ୍ପ୍ରେସ୍ ହେଇଯିବେ। ସେମିତି କହି ମୁଁ ବିଷ୍ଣୁଙ୍କର ମନ ଜିତି ପାରିଥାନ୍ତି, କିନ୍ତୁ ସେମିତି।
କଣ ହେଲା? ଦେବରାଜ ସହିତ ମିଶିକି ତୁ ଅଂଶୁ ବଂଶୁଙ୍କର କିଡନାପ କରେଇଥିଲୁ? ଏତେ ବଡ ସାହସ ତୋର ହେଲା କେମିତି? କେମିତି ତୁ ତୋ ପ୍ଲାନରେ ପିଲାମାନଙ୍କୁ ସାମିଲ କରିବା କଥା ଭାବି ପାରିଲୁ? କାହାକୁ ପଚାରିକି ଏସବୁ କରିଥିଲୁ କହ ସୁସ୍ମିତା, କାହାକୁ ପଚାରିକି ଏସବୁ କରିଥିଲୁ? ବହୁତ ବଡ ଭୁଲ କରିଦେଲୁ ତୁ ସୁସ୍ମିତା। ଆଜି ତତେ ପ୍ରଥମ ଆଉ ଶେଷ ଥର ପାଇଁ କହୁଛି, ପିଲାମାନଙ୍କୁ ନେଇ ଏମିତି ପ୍ଲାନ୍ କରିବା କଥା ଆଗକୁ ତୁ ଯେମିତି ଚିନ୍ତା ନ କରୁ।
ଆଜ୍ଞା aunty, I am really sorry. ମୁଁ ଆଗକୁ ଏମିତି କିଛି ବି କରିବିନି। ଏବେ ତ କିନ୍ତୁ ସବୁ ଗଡ଼ବଡ଼ ହେଇଯାଇଛି। ଦେବରାଜ ମୋତେ ଧମକ ଦଉଛନ୍ତି, ଯଦି ପୋଲିସ ତାଙ୍କୁ ଆରେଷ୍ଟ କରେ ତାହେଲେ ସେ ସବୁ ସତ ପୋଲିସକୁ କହିଦେବେ। ମୁଁ ଏବେ କ'ଣ କରିବି aunty? Aunty, please help me ନା, ପ୍ଲିଜ୍।
ମତେ ଏସବୁ ପ୍ରଶ୍ନ ପଚାରନି। ଯୋଉ ଭୁଲ କରିଛୁ ତାକୁ ନିଜେ ସୁଧାର। ପ୍ରଥମେ ଯା, ଦେବରାଜ ବେଲ୍ କରାଯାଇକି ପୋଲିସ ଷ୍ଟେସନ। ଯୋଉ ବାଜି ମୁଁ ଜିତିବା ପାଇଁ ଯାଉଛି, କୌଣସି ପରିସ୍ଥିତିରେ ବି ସେ ବାଜି ମୁଁ ହାରିବା ପାଇଁ ଚାହୁଁନି, ବୁଝିଲୁ?
ଆଜ୍ଞା ଆଣ୍ଟି। ମୁଁ ଦେବରାଜ ମାନସିଂର ବେଲ୍ କରିବା ପାଇଁ ଆସିଛି।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ପେପର୍ସ ରେଡ଼ି କରୁଛି। ଦେବରାଜ ମାନସିଂଙ୍କ ପେପରଟା।
ରାଜଙ୍କ ଫୋନ୍। ହ୍ୟାଲୋ, ହଁ ରାଜ, କୁହ। ତମର ଆଜି ମୋ କଥା କେମିତି ମନେ ପଡ଼ିଗଲା? ତମ ପାଇଁ ତ ତମ ଡ୍ୟୁଟି ହିଁ ସବୁ କିଛି ନା, ଆଉ ସେଇ ଡ୍ୟୁଟି ପାଇଁ ତମେ ତ ମତେ ପୁରା ଭୁଲିଗଲଣି।
ପୂର୍ବୀ, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଫୋନ୍ କରିଛି। ମୁଁ ଗୋଟେ କଥା ବୁଝିପାରୁନି, ପ୍ରିୟା ମ୍ୟାଡ଼ାମ୍ ନିଜେ କମ୍ପ୍ଲେନ୍ କରିଛନ୍ତି କି ଅଂଶୁ ଆଉ ବଂଶୁକୁ ଦେବରାଜ ମାନସିଂ କିଡ଼ନାପ୍ କରିବାକୁ ଚାହୁଁଥିଲେ, ଆଉ ଯେଉଁଥିପାଇଁ ସେ ଆରେଷ୍ଟ ହେଇକି ଏବେ ପୋଲିସ ଷ୍ଟେସନରେ ବି ଅଛନ୍ତି। କିନ୍ତୁ ତାଙ୍କ ଘରେ, I mean ତମ ପ୍ରିୟା ଦିଦିଙ୍କ ଘରେ ରହୁଥିବା ସୁସ୍ମିତା ଦେବରାଜଙ୍କ ବେଲ୍ ପାଇଁ ପୋଲିସ ଷ୍ଟେସନ ଆସିଛନ୍ତି।
କ'ଣ? ସୁସ୍ମିତା ଦେବରାଜ ମାନସିଂଙ୍କୁ ବେଲ୍ କରିବା ପାଇଁ ପୋଲିସ ଷ୍ଟେସନ ଯାଇଛି? ତାକୁ ମୁଁ ବିଲକୁଲ ବି ଛାଡ଼ିବିନି, ଆଜି ତା ମୁଖା ଖୋଲିଦେବି। ମୁଁ ତ ବୁଝିପାରୁନି ଏଇଭଳିଆ ଝିଅକୁ ମୋ ଦିଦି ତାକୁ ହେଲ୍ପ ବି କ'ଣ ପାଇଁ କରୁଛି। ଯାହା ବି ହେଇଯାଉ, ଆଜି ସୁସ୍ମିତାର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ପୂର୍ବୀ, କ'ଣ ହେଲା? ମୁଁ ତ ଗୋଟେ କଥା ବୁଝିପାରୁନି, ସେ ସୁସ୍ମିତାକୁ ସାହାଯ୍ୟ କରିବା ପାଇଁ ପ୍ରିୟା ଦିଦି ନିଜ ଗୋଡ଼ରେ ନିଜେ କୁରାଢ଼ି କ'ଣ ପାଇଁ ମାରୁଛି? ତୁ ଜାଣିଛୁ ଆଜି କ'ଣ ହେଇଛି? ସୁସ୍ମିତା ଦେବରାଜ ମାନସିଂଙ୍କୁ ବେଲ୍ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲା। ଗୋଟେ ପଟେ ଦିଦି ସେଇ ସୁସ୍ମିତାକୁ ଜିଜୁଙ୍କ ସାଙ୍ଗରେ ମିଶିବା ପାଇଁ ତାକୁ ସାହାଯ୍ୟ କରୁଛି, ଆଉ ଅନ୍ୟପଟେ ଅଂଶୁ ମାନସିଂଙ୍କୁ ଯୋଉ କିଡନାପ କଲା ଯୋଉ ଅପରାଧୀ ସେଇ ଦେବରାଜ ମାନସିଂ, ସୁସ୍ମିତା ତାଙ୍କୁ ସାହାଯ୍ୟ କରୁଛି। ସୁସ୍ମିତା କଥାରେ ପଡ଼ି ଦିଦି ଯାହା ବି କରୁଛି, ସେସବୁ କଥା ତ ମୁଁ ଜିଜୁଙ୍କୁ କହିପାରିବିନି, କାହିଁକିନା ଦିଦି ମୋତେ ରାଣ ଦେଇଛି। ମୁଁ ଚାହିଁଲେ ବି ସେସବୁ କଥା କିଛି ବି କହିପାରିବିନି। ଏବେ ସେଇଆ କରିବି, ସମସ୍ତଙ୍କୁ ଜଣେଇଦେବି ଯେ ସେ ସୁସ୍ମିତାର ଅସଲ ଚେହେରାଟା କ'ଣ।
ଭଲ ହେଲା ତମେ ମୋତେ ବେଲ୍ରେ ନେବାକୁ ଚାଲି ଆସିଲ। ତା ନ ହେଇଥିଲେ ତମର ସବୁ ସତ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଥାନ୍ତେ, ଆଉ ସମସ୍ତେ ଜାଣି ଦେଇଥାନ୍ତେ ତମ ଅସଲ ଚେହେରାଟା କ'ଣ।
ଏକ୍ସକ୍ୟୁଜ୍ ମି, ତମେ ମତେ ଧମକ ଦଉଛ? ସୁସ୍ମିତାକୁ ଧମକ ଦବ? ହୁଏତ ତମେ ଆଗରୁ ମୋର କିଛି ସାହାଯ୍ୟ କରିଛ, କିନ୍ତୁ you know what, ଏବେ ମୋ ପାଖରେ ଭବାନୀ ପାହାଡ଼ ସିଂ ଅଛନ୍ତି। ତେଣୁ ମୁଁ ଭାବୁନି କି ମୋ ଲାଇଫରେ, ମୋ କାମରେ ଆପଣଙ୍କର କୌଣସି ବି ସାହାଯ୍ୟ ଦରକାର କି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ବୋଲି। ତେଣୁ ଆଇନ୍ଦା ମୋତେ ଆଉ ଧମକ ଦେବେନି କି କେବେ କିଛି କହିବାକୁ ଚିନ୍ତା ବି କରିବେନି।
ତମେ ପଚାର। ନାଇଁ ନାଇଁ, ତମେ ପଚାର। ତମେ ମୁଁ ପଚାର କହିଲେ ନା, ଗୋଟେ ଥର କହିଲେ ବୁଝିପାରୁନି। ତମେ ପଚାର କହିଲେ ନା, ତମେ ପଚାର। କାହିଁକି ପଚାର?
ଆରେ ଆରେ, ତମେ ଦି ଜଣ ଏମିତି ଫୁସୁରୁ ଫୁସୁରୁ ଏଇ କ'ଣ କଥା ହଉଛ?
ଟିଚର ମ୍ୟାଡାମ, ଅଂଶୁ ତୁମକୁ କିଛି ପଚାରିବାକୁ ଚାହୁଁଥିଲେ। ନାଇଁ ନାଇଁ, ବଂଶୁ ପଚାରିବେ, ମୁଁ ନାଇଁ।
ଓ ହେଲା ବାବା ହେଲା, ତମ ଦି ଜଣଙ୍କର ଯାହା ବି ପଚାରିବାର ଅଛି ସାଙ୍ଗ ହେଇକି ପଚାର ପଚାର।
ତମେ କାଲି ସମସ୍ତଙ୍କ ଆଗରେ ମିଛ କାହିଁକି କହିଲ?
ମିଛ? କି ମିଛ?
ଏଇଆ ଯେ ସେ ପାଟ ଅଙ୍କଲ ଠାରୁ ତ ତମେ ଆମକୁ ବଞ୍ଚେଇଥିଲ, ସେ ସୁସ୍ମିତା ଆଣ୍ଟିଙ୍କ ନାମ କଣ ପାଇଁ ନେଲ?
ଏଇଟା ତ କିଛି ମିଛ ନୁହଁ। ସତ କଥା ହେଲା, ତମେମାନେ ଯୋଉଠି ଥିଲ ସେଠିକାର ଆଡ୍ରେସ୍ ମୋତେ ସୁସ୍ମିତା ହିଁ ଦେଇଥିଲେ। ଯଦି ସିଏ ମୋତେ ଆଡ୍ରେସ୍ ଦେଇନଥାନ୍ତେ ତାହେଲେ ମୁଁ ତମମାନଙ୍କ ପାଖରେ ଯାଇ ପହଞ୍ଚିଥାନ୍ତି କେମିତି? ସେ ଦୃଷ୍ଟିରୁ ତମମାନଙ୍କୁ ସେଠୁ ଆଣିବାରେ ସୁସ୍ମିତା ହିଁ ତ ମୋତେ ସାହାଯ୍ୟ କଲେ ନା। ହଉ ହେଲା, ଏବେ ଆଉ ବେଶୀ ଗପ ନାହିଁ, ତମମାନେ ବାକି ପାଠପଢ଼ା କମ୍ପ୍ଲିଟ୍ କର। ଚଲ ଚଲ, ଷ୍ଟାର୍ଟ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।